ଦେଖୁନ, ଆଜି ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି। ହେଲେ କ'ଣ କରିବ, ଯାହାଙ୍କ ପାଇଁ ମୁଁ ଏତେ ସଜବାଜ, ତାଙ୍କର ଟିକିଏ ମଧ୍ୟ ଦେଖା ଦର୍ଶନ ନାହିଁ। ସିଏ ଆସିବେ ବୋଲି ମୁଁ ତାଙ୍କ ପାଇଁ କେତେ ଯେ କ୍ଷୀରି ପୁରୀ ତିଆରି କରିଛି, ହେଲେ ସିଏ ଆସିବାରେ ପୁରା ବିଳମ୍ବ କରିଦେଉଛନ୍ତି। ହେଲେ ଆଉ ଗୋଟିଏ କଥା ଜାଣିଛ, ଯେତେବେଳେ ମୁଁ ଘରେ ଏକୁଟିଆ ରୁହେ ନା, ମୋତେ ଭାରି ବିରକ୍ତ ଲାଗେ। ହେଲେ ଆଜି କାହିଁକି ମୋ ମନଟା ବହୁତ ଖୁସିରେ ଅଛି, ସେଇଥିପାଇଁ ଏଠି କିଛି ମୁଁ ମନୋରଞ୍ଜନ କରିନେବି। ହଁ, ଏଠି କିଛି ମନୋରଞ୍ଜନ କରିନେବି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଗହଣାରେ ନାଚେ ସତ ଥିରି ଥିରି, ମନ ଗହଣାରେ ନାଚେ ସତ ଥିରି ଥିରି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଗହଣାରେ ନାଚେ ସତ ଥିରି ଥିରି, ଓ ମନ ଗହଣାରେ ନାଚେ ସତ ଥିରି ଥିରି। ହୋ ଫୁଲ ପରି ଦିଶେ ଏ ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା। ଆକାଶର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ସଜନୀ ନୀଲି, ଆଖି ତାରକା ସଜଲି, ଆଖି ସଜନୀ ନୀଲି, ଆଖି ତାରକା ସଜଲି, ଝଲସି ଉଠାଇ ଦେଖ ସୁନ୍ଦରୀ, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଗହଣାରେ ନାଚେ ସତ ଥିରି ଥିରି, ଓ ମନ ଗହଣାରେ ନାଚେ ସତ ଥିରି ଥିରି। ଏଇ ଦେଖୁନ, କେତେ ଯେ ସମୟ ହେଇଗଲା, ହେଲେ ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହେଲେ ନା ବାବା, ଆଜି ନା ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିବି। ଆଉ ସିଏ ଆସିଲେ ମୁଁ ତାଙ୍କ ସହିତ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି।
ଓହ, ବହୁ ଦିନଠୁ ଆଜି ଘରକୁ ଫେରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଏ ଆମ ଗୃହ। ଆଲୋ ଏ ସାବି, ସାବି, ଆରେ ରାଗିଛ କାହିଁକି? ବହୁ ଦୂରରୁ ପଥ ପରିଶ୍ରମ କରିଥିବାରୁ ଆସୁ ଆସୁ ଟିକେ ସମୟ ହୋଇଗଲା ବୋଲି ତୁମେ ରାଗିଛ ସାବି? ହେଉ ହେଲା, ଏଥର ମୁଁ ଆସିଯାଇଛି।
ଆଉ ରାଗିବିନି ସ୍ୱାମୀ। ଏଇ ଦେଖୁନ, ମୁଁ ତମକୁ କେତେବେଳଠୁ ଅପେକ୍ଷା କରିଛି, ହେଲେ ତମେ ଆସିବାରେ ପୁରା ବିଳମ୍ବ କରିଦେଉଛ।
ସାବି।
ହେଲେ ସ୍ୱାମୀ, ଛାଡ଼ ସେ ସବୁ କଥା, ପ୍ରଥମେ ଘେନ ମୋର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ସାବି, ଉଠ ସାବି।
ସ୍ୱାମୀ।
ସାବି।
ସେମିତିରେ ବି ତମେ ବହୁତ ଦୂରରୁ ପଥକ୍ରମ କରିକି ଆସିଛ।
ହଁ ସାବି।
ତମକୁ ନିଶ୍ଚୟ ଭୋକ ହେଉଥିବ ନା?
ସାବି।
ହୁଁ।
ମୁଁ ତୁମ ପାଇଁ କ'ଣ ଆଣିଛି?
କ'ଣ ଆଣିଛ ସ୍ୱାମୀ?
ତୁମ ପାଇଁ ଶାଢ଼ୀଟିଏ ଆଣିଛି।
ସତରେ?
ହଁ ସାବି, ଏଇ ନିଅ ଦେଖ।
ଇ ମା, କେତେ ସୁନ୍ଦର ହେଇଛି ନା ଶାଢ଼ୀଟା। ହେଲେ ସ୍ୱାମୀ, ଏଇ ଶାଢ଼ୀଟା ମୋତେ ଦରକାର ନାହିଁ। ବାସ୍, ତୁମର ଭଲ ପାଇବା, ପ୍ରେମ, ସ୍ନେହ, ଆଦର ସେତିକିରେ ଯଥେଷ୍ଟ। ହେଲେ କ'ଣ କରିବା, ଯେତେବେଳେ ତମେ ଶାଢ଼ୀଟା ଆଣି ସାରିଛ, ମୁଁ ନିଶ୍ଚୟ ରଖିନେବି ସ୍ୱାମୀ।
ସାବି।
ସ୍ୱାମୀ, ମୁଁ କହୁଥିଲି ପରା, ତମକୁ ନିଶ୍ଚୟ ଭୋକ ହେଉଥିବ ନା?
ହଁ। ନିଶ୍ଚୟ ଭୋକ ମାଡ଼ି ଆସିଲାଣି।
ସେଇଥିପାଇଁ ସ୍ୱାମୀ, ମୁଁ ସବୁ ରୋଷେଇ ସାରି ଦେଇଛି।
ସାବି। ତାହେଲେ ତୁମେ ରୋଷେଇ ସାରିଲଣି?
ହଁ ସ୍ୱାମୀ।
ଠିକ ଅଛି ସାବି, ତାହେଲେ ଭାତ ବାଡ଼ ଖାଇବା।
ଠିକ ଅଛି ସ୍ୱାମୀ, ତମେ କିଛି କ୍ଷଣ ବସି ପଡ଼, ମୁଁ ତମ ପାଇଁ ରୋଷେଇ ବାଢ଼ି ଦଉଛି।
ଠିକ ଅଛି।
ଠିକ ଅଛି।
ସାବି।
ସ୍ୱାମୀ।
ବହୁ ଦିନଠୁ ଆଜି ମନ ଭରି ଖାଇ ଦେଇଛି ସାବି।
ସ୍ୱାମୀ।
ସାବି, ହେଲେ ମତେ ନିଦ ମାଡ଼ି ଆସୁଛି, ମୁଁ କିଛି ସମୟ ଏଠି ବିଶ୍ରାମ ନିଏ।
ଠିକ ଅଛି ବାବା, ସେମିତିରେ ବି ତମେ ବହୁତ ଦୂରରୁ ପଥକ୍ରମ କରିକି ଆସିଛ।
ହଁ ସାବି।
ଆସ, କିଛି କ୍ଷଣ ତମେ ବିଶ୍ରାମ କରିନିଅ ସ୍ୱାମୀ।
ଠିକ ଅଛି ସାବି।
ଠିକ ଅଛି।
ଘରେ କିଏ ଅଛ କି? ଘରେ କିଏ ଅଛ?
ହଁ, କିଏ କହୁଥିଲ?
ମୁଁ।